ଅଷ୍ଟମ ଶ୍ରେଣୀ ଭୂଗୋଳ ପ୍ରଥମ ଅଧ୍ୟାୟ ସମ୍ବଳର ପାଠ୍ୟପୁସ୍ତକଗତ ପ୍ରଶ୍ନାବଳୀର ଆଲୋଚନା। ପ୍ରଥମ ପ୍ରଶ୍ନ ହେଉଛି, ଭୂପୃଷ୍ଠରେ ସମ୍ବଳର ଅସମାନ ବଣ୍ଟନ ଦେଖାଯାଏ କାହିଁକି? ପ୍ରାକୃତିକ ସମ୍ବଳର ବିତରଣ ଭୂମିରୂପ, ଜଳବାୟୁ ଓ ସମୁଦ୍ର ପତନର ଉଚ୍ଚତା ଆଦି ଭୌତିକ କାରଣ ଉପରେ ନିର୍ଭର କରେ। ସ୍ଥାନରୁ ସ୍ଥାନକୁ ଏହି କାରଣ ଗୁଡ଼ିକ ମଧ୍ୟରେ ଥିବା ପ୍ରଭେଦ ହିଁ ଭୂପୃଷ୍ଠରେ ସମ୍ବଳ ବଣ୍ଟନରେ ଅସମାନତା ଆଣିଥାଏ। ଦ୍ୱିତୀୟ ପ୍ରଶ୍ନ, କୌଣସି ପଦାର୍ଥ ସମ୍ବଳରେ କିପରି ପରିଣତ ହୁଏ? ପଦାର୍ଥର ବ୍ୟବହାର ବା ଉପଯୋଗିତା ଏହାକୁ ମୂଲ୍ୟଯୁକ୍ତ କରିଥାଏ ଓ ତାକୁ ସମ୍ବଳରେ ପରିଣତ କରିଥାଏ। ସମୟ ଓ ପ୍ରଯୁକ୍ତିବିଦ୍ୟା କୌଣସି ଦ୍ରବ୍ୟକୁ ସମ୍ବଳରେ ପରିଣତ କରେ। ତୃତୀୟ ପ୍ରଶ୍ନଟି ହେଉଛି, ମାନବ ସମ୍ବଳ କାହିଁକି ଗୁରୁତ୍ୱପୂର୍ଣ୍ଣ? ମାନବର ପରିକଳ୍ପନା, ଜ୍ଞାନ, ଦକ୍ଷତା, କାରିଗରୀ କୌଶଳ, ଆବିଷ୍କାର ଓ ଉଦ୍ଭାବନ ନୂତନ ସମ୍ବଳ ସୃଷ୍ଟିରେ ସହାୟକ ହୋଇଥାଏ। ତେଣୁ ମାନବ ସମ୍ବଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଚତୁର୍ଥ ପ୍ରଶ୍ନ, ସମ୍ବଳ ସଂରକ୍ଷଣ କ'ଣ? ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଧାରଣୀୟ ବିକାଶ କହିଲେ କ'ଣ ବୁଝାଏ? ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ପିଢ଼ି ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଧାରଣୀୟ ବିକାଶ କୁହାଯାଏ। ପ୍ରଶ୍ନ 2, ଠିକ୍ ଉତ୍ତରଟି ବାଛି ଲେଖ। ସମୁଦ୍ର ଜଳରେ ଦ୍ରବୀଭୂତ ମୂଲ୍ୟବାନ ଧାତୁ କି ପ୍ରକାର ସମ୍ବଳ? ସର୍ବବ୍ୟାପୀ, ବିକଶିତ, ପ୍ରଚ୍ଛନ୍ନ, ଜୈବ। ଠିକ୍ ଉତ୍ତରଟି ହେଉଛି ଏହା ପ୍ରଚ୍ଛନ୍ନ ସମ୍ବଳ। ପ୍ରଶ୍ନ 2, କେଉଁଟି ଏକ ମାନବକୃତ ସମ୍ବଳ? ଡାକ୍ତରୀ ଔଷଧ, ଝରଣା ଜଳ, ମୃତ୍ତିକା ଓ ବାୟୁ। ଡାକ୍ତରୀ ଔଷଧ ହେଉଛି ମାନବକୃତ ସମ୍ବଳ। କେଉଁଟି ଏକ ଜୈବ ସମ୍ବଳ? ଜଙ୍ଗଲ, ଶିଳା, ବାୟୁ, ଜଳ। ଜଙ୍ଗଲ ଏକ ଜୈବ ସମ୍ବଳ। କେଉଁଟି ଏକ ସ୍ଥାନୀୟ ସମ୍ବଳ ନୁହେଁ? ଲୁହା, ତମ୍ବା, ସୁନା, ବାୟୁ। ବାୟୁ ଏକ ସ୍ଥାନୀୟ ସମ୍ବଳ ନୁହେଁ। ଠିକ୍ ଉତ୍ତରଟି ହେଉଛି ବାୟୁ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଏକ ଦ୍ରବ୍ୟକୁ ସମ୍ବଳରେ ପରିବର୍ତ୍ତନ କରିବା ପାଇଁ ସହାୟକ ହୁଏ ନାହିଁ? ଉପଯୋଗିତା, ପରିକଳ୍ପନା, ପ୍ରୟୋଜନୀୟତା, ପ୍ରତିଯୋଗିତା। ଠିକ୍ ଉତ୍ତରଟି ହେଉଛି ପ୍ରତିଯୋଗିତା। ନମ୍ବର 3ରେ ରହିଛି ଆମର ପାର୍ଥକ୍ୟ ଦର୍ଶାଅ। ପ୍ରଥମ ପାର୍ଥକ୍ୟ ଦର୍ଶାଅ, ପ୍ରଚ୍ଛନ୍ନ ସମ୍ବଳ, ବିକଶିତ ସମ୍ବଳ। ପ୍ରଚ୍ଛନ୍ନ ସମ୍ବଳ, ଯେଉଁ ସମ୍ବଳ ଗୁଡ଼ିକର ସଠିକ୍ ପରିମାଣ ଓ ମାନ ଜଣା ନାହିଁ ଏବଂ ଏବେ ସୁଦ୍ଧା ବ୍ୟବହାରରେ ଲାଗିନାହିଁ, ସେଗୁଡ଼ିକୁ ପ୍ରଚ୍ଛନ୍ନ ସମ୍ବଳ କୁହାଯାଏ। ଲଦାଖ ଅଞ୍ଚଳର ୟୁରାନିୟମ ଏକ ପ୍ରଚ୍ଛନ୍ନ ସମ୍ବଳ ଅଟେ। ବିକଶିତ ସମ୍ବଳ, ଯେଉଁ ସମ୍ବଳ ଗୁଡ଼ିକର ପରିମାଣ ଓ ମାନ ଜଣାପଡ଼ିଛି ଏବଂ ବର୍ତ୍ତମାନ ତାହା ବ୍ୟବହାର କରାଯାଉଛି, ତାହା ବିକଶିତ ସମ୍ବଳ। ଛୋଟନାଗପୁର ମାଳଭୂମି ଅଞ୍ଚଳର ଖଣିଜ ଦ୍ରବ୍ୟ, ତାଳଚେର ଅଞ୍ଚଳର କୋଇଲା ଆଦି ବିକଶିତ ସମ୍ବଳ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ସର୍ବବ୍ୟାପୀ ସମ୍ବଳ ଓ ସ୍ଥାନୀୟ ସମ୍ବଳ। ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠର ସବୁଠାରେ ମିଳିଥାଏ, ସେଗୁଡ଼ିକୁ ସର୍ବବ୍ୟାପୀ ସମ୍ବଳ କୁହାଯାଏ। ବାୟୁ ଏକ ସର୍ବବ୍ୟାପୀ ସମ୍ବଳ। ସ୍ଥାନୀୟ ସମ୍ବଳ, ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠର ନିର୍ଦ୍ଦିଷ୍ଟ ସ୍ଥାନମାନଙ୍କରେ ମିଳିଥାଏ, ସେଗୁଡ଼ିକୁ ସ୍ଥାନୀୟ ସମ୍ବଳ କୁହାଯାଏ। ଲୁହା, ସୁନା, ତମ୍ବା ଆଦି ଖଣିଜ ଦ୍ରବ୍ୟ ଗୁଡ଼ିକ ସ୍ଥାନୀୟ ସମ୍ବଳ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ନବୀକରଣ ଯୋଗ୍ୟ ସମ୍ବଳ ଓ ନବୀକରଣ ଅଯୋଗ୍ୟ ସମ୍ବଳ। ଯେଉଁ ସମ୍ବଳ ଗୁଡ଼ିକର ବ୍ୟବହାର ସତ୍ତ୍ୱେ ପୁନର୍ବାର ପୂରଣ ହୋଇଯାଏ, ସେଗୁଡ଼ିକ ନବୀକରଣ ଯୋଗ୍ୟ ସମ୍ବଳ ଅଟେ। ଏଗୁଡ଼ିକ ଶୀଘ୍ର ଭରଣା ହୋଇଥାଏ। ସୌରଶକ୍ତି ଓ ପବନ ଶକ୍ତି ନବୀକରଣ ଯୋଗ୍ୟ ସମ୍ବଳ ଅଟନ୍ତି। ଅପରପକ୍ଷରେ ଯେଉଁ ସମ୍ବଳ ଗୁଡ଼ିକର ଭଣ୍ଡାର ସୀମିତ, ବ୍ୟବହାର ଯୋଗୁଁ ସମ୍ବଳର ପରିମାଣ ସରିଗଲେ ବା ହ୍ରାସ ପାଇଲେ ପୁନର୍ବାର ଭରଣା ହେବା ପାଇଁ ହଜାର ହଜାର ବର୍ଷ ଲାଗେ, ସେଗୁଡ଼ିକ ନବୀକରଣ ଅଯୋଗ୍ୟ ସମ୍ବଳ ଅଟନ୍ତି। ଏଗୁଡ଼ିକ ଭରଣା ହେବା ପାଇଁ ଅଧିକ ସମୟ ନେଇଥାଏ। କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଆଦି ନବୀକରଣ ଅଯୋଗ୍ୟ ସମ୍ବଳ ଅଟନ୍ତି।